ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣ ଏବେ ଦେଖିପାରୁଥିବେ ଆମେ ୟାମାହା ସୋରୁମ୍ରେ ଅଛେ। ତ ଆମେ ଆସିଛୁ ଆକ୍ଚୁଆଲି ଗୋଟେ ଗାଡ଼ି ଠିକ୍ କରିବା ପାଇଁ ୟାର ୟାମାହା R15। ତ ଚାଲନ୍ତୁ ଟିକେ ତାଙ୍କ ଏଜେଣ୍ଟକୁ ପଚାରିଦେବା କେମିତି କ'ଣ ରେଟ୍, କେମିତି କ'ଣ ଜିନିଷ ପଚାରିବା ଚାଲନ୍ତୁ। ତ ଭାଇ, ଏଇ ଦୁଇଟାକ ଜିନିଷ ପାଇଁ ଆମେ ଆସିଥିଲୁ, ମାନେ ୟାମାହା R15ର ବ୍ରେକ୍ ସୁ ଦୁଇଟା ଯାକ, ଆଗ ପଛ ଦୁଇଟା ଯାକ ଦେଖିପାରୁଥିବେ। ଏଇଟା ଏବେ
ଦେଖିପାରିବେନି ଛୋଟ କିନ୍ତୁ
ଜିନିଷ ଅର୍ଥ ବହୁତ ବଡ଼।
କ'ଣ କ'ଣ ଦେଇଛନ୍ତି ଜାଣିଟାକୁ କଳାରୁ ଟିକେ ଗୋରା ଝିଅ ଗୁଡ଼ାକୁ।
ସାବେନା।
ଇଏ ହେଉଛି ସାବେନା ବିୟୁଟିଟା।
ଆଚ୍ଛା, ସାବେନା ବିୟୁଟି ଏଇଟା, ଭେରି ଗୁଡ୍। ତ ବ୍ରେକ୍ ସୁଟା ଖାଇଯାଇଥିଲା, ଆଜି ପଡ଼ୁଛି ତାହେଲେ।
ପଡୁଛି।
ୟା ପରେ ଆମର ନେକ୍ସଟ ଭ୍ଲଗ୍ ହେବ।
ଆଉ ନୂଆ ମେମ୍ବର ଜଏନ୍ ହେଲେ ଆଉ।
ଆଚ୍ଛା, ଭେରି ଗୁଡ୍।
ଭାଇ, ଆମର କେତେ ଟାଇମ୍ ଲାଗିବ? କେତେ ଟାଇମ୍ ଲାଗିବ ଏଇଟା? କେତେ ଟାଇମ୍ ଲାଗିବ ଏଇଟା କରିବା ପାଇଁ? 10 ମିନିଟ୍।
10ରୁ 15 ମିନିଟ୍ ଲାଗିବ। ଓକେ, ତ ଆମକୁ ତାହେଲେ ୱେଟ୍ କରିବାକୁ ପଡ଼ିବ ଏଇ ଜାଗାରେ ଏବେ।